ପିଲାମାନେ ବୁଝିପାରୁଥିବେ, ପ୍ରାରମ୍ଭ, ବଧ, ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ଷ୍ଟେଜ୍ ଥାଏ, ସବୁ ଷ୍ଟେଜ୍ର ଗୋଟେ ଫିଲିଙ୍ଗସ୍ ଅଲଗା ଥାଏ। ନମସ୍କାର, ମୁଁ ନୀଳାକ୍ଷୀ। ତ ଏବେ ଆମେ ଏଇଠି ସମସ୍ତେ ଏକାଠି ହେଇଛୁ ଗୋଟିଏ କାରଣ ପାଇଁ। ଆପଣ ସମସ୍ତେ ଦେଖୁଥିବେ ଦଶମ, ଯେଉଁଟାକି ଆଜି ମାନେ ଆନାଉନ୍ସ କରାଗଲା ଆମ ଫିଲ୍ମର। ତ ମୁଁ ଏତିକି ପ୍ରଥମେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ବ୍ଲେସିଂସ୍ ଦେବେ, ବହୁତ ସାରା ଆଶୀର୍ବାଦ ଦେବେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ I think ଆମ ହାତରେ ହିଁ ଅଛି। ଆମେ ହିଁ ଆଗକୁ ବଢ଼େଇ ପାରିବା ନା ଆମେ ହିଁ ତଳକୁ କଚାଡ଼ି ପାରିବା। ତ ବହୁତ ସାରା ଭଲ ପାଇବା ଦେବେ, ନେଗେଟିଭ୍ କିଛି ନ କହିକି ପଜିଟିଭ୍ରେ ଆକ୍ସେପ୍ଟ କରିବାକୁ ଚାହିଁବେ। ଅବଭିୟସଲି ଆମ ଦ୍ୱାରା ଯେତିକି ସମ୍ଭବ ତାଠୁ ଅଧିକ ଆମେ ପରିଶ୍ରମ କରିବୁ, ତାଠୁ ଅଧିକ ଆମେ ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ତ ଦଶମର ଯଦି ମୁଁ କହିବି କି ଆମେ କେମିତି ଦଶମ ପ୍ରଥମରୁ ପ୍ରାରମ୍ଭ, ବଧ, ଶିଶୁ ମନ୍ଦିର ପିଲାମାନେ ବୁଝିପାରୁଥିବେ, ପ୍ରାରମ୍ଭ, ବଧ, ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ଷ୍ଟେଜ୍ ଥାଏ, ସବୁ ଷ୍ଟେଜ୍ର ଗୋଟେ ଫିଲିଙ୍ଗସ୍ ଅଲଗା ଥାଏ। ପ୍ରଥମ ପଢ଼ୁଥିବେ, ଟେନସନ୍ ନାହିଁ। ତାପରେ ପଞ୍ଚମ ପଢ଼ିବେ, ତାପରେ ଦ୍ୱିତୀୟ ତୃତୀୟ ଅଛି, ପଞ୍ଚମ ପଢ଼ିବେ, ତାପରେ ଟେନସନ୍ ନାହିଁ। ତାପରେ ଯେତେବେଳେ ପାଖେଇ ପାଖେଇ ଆସିବ ଦଶମ କ୍ଲାସ୍, ସେତେବେଳେ ଘର ଟେନସନ୍, ସାଙ୍ଗସାଥିକୁ ଟାଇମ୍ ଦେଇପାରିବେନି, ସାଙ୍ଗସାଥି ସହିତ କ୍ରିକେଟ୍ ଖେଳିବାକୁ ଯାଇପାରିବେନି, ପୁଅ ପିଲାମାନେ ଝିଅ ପିଲାମାନେ ଖପରା ଡିଆଁ ଖେଳିବାକୁ ଯାଇପାରିବେନି। ମୁଁ ଆମ ଆଡ଼େ ଖେଳୁଥିଲି ବିଷ ଅମୃତ। ଯଦି କିଛି ଲୋକମାନେ ଜାଣିବି ଥିବେ ବିଷ ଅମୃତ, ସେଇଟା ମୋତେ ବହୁତ one of my favourite game, ଯେଉଁଟା ମୁଁ ଖେଳି ପାରୁନଥିଲି ଦଶମ ବେଳେ। ଖାଲି ଟେନସନ୍, ମ୍ୟାଥ୍ ଟ୍ୟୁସନ୍ ଯାଅ, ଇଂଲିଶ ଟ୍ୟୁସନ୍ ଯାଅ, ତାପରେ ହିଷ୍ଟ୍ରି ଟ୍ୟୁସନ୍ ଯାଅ, ତାପରେ ଏପଟେ ଏକ୍ଜାମ୍ ଦିଅ, ଏପଟେ ସ୍କୁଲର କ୍ଲାସେସ୍ ଆଟେଣ୍ଡ କର, ବହୁତ ସାରା ହେଡ଼େକ୍ ଥାଏ। ଇଭେନ୍ ଗୁରୁମା ଗୁରୁଜୀ ମାନେ ଟିଚର୍ ମାନଙ୍କର ବି ବହୁତ ସାରା ଲେକ୍ଚର୍ ଥାଏ, ବହୁତ ସାରା ସବୁକିଛି ଥାଏ। ଇଭେନ୍ ପନିସମେଣ୍ଟ ତ ବହୁତ ଥାଏ। ଯେଉଁଦିନ ଆମେ ହୋମୱାର୍କ କରିକି ଯାଇନଥିବୁ, ସେଇଦିନ ତ ଗଲା, ପୃଥିବୀ ପ୍ରଳୟ ହେଇଗଲା। ଓଭିୟସଲି ପାସ୍ ହେଇଥିଲି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।